ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତ। ପିପିଲି ଉପନିର୍ବାଚନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରିଟର୍ଣ୍ଣିଂ ଅଫିସରଙ୍କ ନିଯୁକ୍ତି ଶେଷ ହୋଇଛି। ପୋଲିଂ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ ସରିଛି। ତା ସହ ଇଭିଏମ୍ ମେସିନ୍ଗୁଡ଼ିକର ପରୀକ୍ଷା ନିରୀକ୍ଷା ଶେଷ ହୋଇଛି। କୌଣସି ବୁଥରେ 1000ରୁ ଅଧିକ ଭୋଟର ରହିବେ ନାହିଁ, ସେଥିପାଇଁ ବୁଥ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏନେଇ ସୂଚନା ଦେଇଛନ୍ତି।
ପିପିଲି ବାଇ ଇଲେକ୍ସନ ପାଇଁ ଆମର ଯେ ଯେ ପ୍ରସ୍ତୁତି ଏବେ ସୁଦ୍ଧା ହେବା କଥା ଆମେ କରିସାରିଛୁ। ଆମେ ଇଲେକ୍ସନ କମିଶନର ଆନାଉନ୍ସମେଣ୍ଟର ଆମେ ଅପେକ୍ଷା କରୁଛୁ। ଆମର ଯେ ଥିଲା RO appointment ହେଇସାରିଛି, ତା ବାହାରେ ପୋଲିଂ ପର୍ସନାଲ ମାନଙ୍କୁ ଆମେ ବାଛି ସାରିଛୁ। ଦେନ୍ ଆମର ପୋଲିଂ ଯେ ଇଲେକ୍ସନ ବୁଥ୍ ଗୁଡ଼ାକ ଅଛି, ସେ ବି ଯେ 1000ରୁ ବେଶୀ ଭୋଟର ରହିବେ ନାହିଁ, ସେ ଅନୁସାରେ କେତେଟା ଅକ୍ସିଲାରୀ ବୁଥ୍ ମଧ୍ୟ କରାହେଇସାରିଛି। ତାପରେ ଇଲେକ୍ସନ ମଟେରିଆଲର ପ୍ରୋକ୍ୟୁରମେଣ୍ଟ ଗୁଡ଼ାକ କରିବା କଥା, ତାର ବି ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଇଭିଏମ୍ର ଯେ ଫର୍ଷ୍ଟ ଲେଭେଲ୍ ଚେକ୍ ହେବା କଥା, ଇଭିଏମ୍ ବି ଆମର ରେଡ଼ି ହେଇକି ଅଛି। ଯେମିତି ଇଲେକ୍ସନ ଆନାଉନ୍ସ ହେବ, ଆମେ ତାପରେ ଯେ ବି ଷ୍ଟାଚ୍ୟୁଟରୀ ଯେ ବି ପ୍ରୋସେସ୍ ଅଛି ତାକୁ ଆମେ କଣ୍ଟିନ୍ୟୁ କରିବୁ। ୟା ପାଇଁ ସବୁ ପ୍ରସ୍ତୁତି ଆମ ସାଇଡ଼ରୁ ଆମେ ରେଡ଼ି ଅଛୁ।